ମୁଁ ତ ଏପର୍ଯ୍ୟନ୍ତ ଫିଲ୍ମ ଦେଖିନି, କିନ୍ତୁ ଆଗୁଆ ପଶିଯାଇଛି ହଲ୍ରେ। ଆଉ ଦେଖିଲା ପରେ ଜଣେଇବି କି କେମିତି ହେଇଛି, କ'ଣ ହେଇଛି। ଆଉ ମୋତେ ତ ଦେଖିକି, ଟ୍ରେଲର୍ ଦେଖିକି ଲାଗୁଛି କି ବଢ଼ିଆ ହେଇଥିବ, ବହୁତ ହି ବଢ଼ିଆ ହେଇଥିବ। ଆଗକୁ ବହୁତ ହି ଯିବ, ଆଗକୁ ବହୁତ ବହୁତ ଯିବ। ମୁଁ ଚାହୁଁଛି ଆଉ ଆମ ଓଡ଼ିଆ ଫିଲ୍ମ କେମିତି ଦେଖନ୍ତୁ ଆଉ ଆଗକୁ କେମିତି ବଢ଼ାନ୍ତୁ ଆମ ଓଡ଼ିଆ ଫିଲ୍ମ। ବାବୁସାନ ମହାନ୍ତିଙ୍କର ସିନେମା ମାନେ ରଜରେ ଯେତେବେଳେ ବି ଆସେ, ସବୁବେଳେ ହାଉସଫୁଲ୍ ହୁଏ। ଆଉ ପୁଣି ଥରେ ସେଇଟା ଷ୍ଟାର୍ଟ ହେଲା ଓଡ଼ିଆରେ। ମୁଁ ଆକ୍ଚୁଆଲି ବହୁତ ବହୁତ ଥର କହିସାରିଲିଣି, ବହୁତ ଜଣଙ୍କୁ କହିସାରିଲିଣି, ମୁଁ ବାହା ହେଇନି। ସେଇଟା ଗୋଟେ ଫେକ୍।
ମା ବି ଡରିକିରି ଫୋନ୍ କରି ପକେଇଥିଲେ ଆପଣଙ୍କୁ।
ଦେଖି ସାରିଛନ୍ତି ତାହେଲେ। ଯେତେବେଳେ ଫାର୍ଷ୍ଟ ଦିଦି ଫୋନ୍ କରିଥିଲା ମୋତେ କି ଆଉ ତୁ ସତରେ ବାହା ହେଇଗଲୁ? ମୁଁ କହିଲି, ତୋତେ ଲାଗୁଛି ମୁଁ ବାହା ହେଇଯାଇଛି ନା? ବୋଉ ସେଠି କାନ୍ଦୁଛନ୍ତି। ମୁଁ କହିଲି, ଦେଲୁ, ତୁ ବାହା ହେଇଗଲୁ? ମୁଁ କହିଲି, ତୁ କେମିତି ଲାଗୁଛି ମୁଁ ବାହା ହେଇଯାଇଛି ବୋଲି? ବହୁତ ବଢ଼ିଆ।
କେତେ ଏକ୍ସାଇଟେଡ୍ ଅଛନ୍ତି ଭାଇ ବୋଉ ବୁଟୁ ଭୂତକୁ ନେଇ?
ବହୁତ ବହୁତ ବହୁତ।
କ'ଣ କହିବେ ଫିଲ୍ମ ବିଷୟରେ? କାହା କ୍ୟାରେକ୍ଟର ଆପଣ ବେଶୀ ଭଲ ଲାଗିଛି? ଫିଲ୍ମ ଟୋଟାଲି ଓଭରାଲି ଫିଲ୍ମକୁ ନେଇ କ'ଣ କହିବେ ଦର୍ଶକମାନଙ୍କୁ?
ମୁଁ ତ ଏପର୍ଯ୍ୟନ୍ତ ଫିଲ୍ମ ଦେଖିନି, କିନ୍ତୁ ଆଗୁଆ ପଶିଯାଇଛି ହଲ୍ରେ। ଆଉ ଦେଖିଲା ପରେ ଜଣେଇବି କି କେମିତି ହେଇଛି, କ'ଣ ହେଇଛି। ଆଉ ମୋତେ ତ ଦେଖିକି, ଟ୍ରେଲର୍ ଦେଖିକି ଲାଗୁଛି କି ବଢ଼ିଆ ହେଇଥିବ, ବହୁତ ହି ବଢ଼ିଆ ହେଇଥିବ।
ବାବୁ ଭାଇ ଅଛନ୍ତି, ଅର୍ଚ୍ଚିତା ଅଛନ୍ତି, ତ ଫିଲ୍ମ ଦର୍ଶକମାନଙ୍କୁ ମାନେ ଅଲରେଡ଼ି ଫୁଲ୍ ହେଇସାରିଛି, ହାଉସଫୁଲ୍ ହେଇସାରିଛି। ଆଗକୁ ଆହୁରି କେତେ ମାତ୍ରାରେ ବ୍ୟବସାୟ କରିବେ ବୋଲି ଆପଣଙ୍କୁ ଲାଗୁଛି?
ଆଗକୁ ବହୁତ ହି ଯିବ, ଆଗକୁ ବହୁତ ବହୁତ ଯିବ। ମୁଁ ଚାହୁଁଛି ଆଉ ଆମ ଓଡ଼ିଆ ଫିଲ୍ମ କେମିତି ଦେଖନ୍ତୁ ଆଉ ଆଗକୁ କେମିତି ବଢ଼ାନ୍ତୁ ଆମ ଓଡ଼ିଆ ଫିଲ୍ମ।
ରଜ ବଜାରରେ ବୋଉ ବୁଟୁ ଭୂତ ଫିଲ୍ମକୁ ନେଇକି କ'ଣ କହିବେ? କେତେ ପକେଇବ, ପ୍ରଭାବ ପକେଇବ ଫିଲ୍ମ?
ପ୍ରଭାବ ତ ବାବୁସାନ ମହାନ୍ତିଙ୍କର ସିନେମା ମାନେ ରଜରେ ଯେତେବେଳେ ବି ଆସେ, ସବୁବେଳେ ହାଉସଫୁଲ୍ ହୁଏ। ଆଉ ପୁଣି ଥରେ ସେଇଟା ଷ୍ଟାର୍ଟ ହେଲା ଓଡ଼ିଆରେ, ପୁଣି ଥରେ ଆଉ ଥରେ ମାନେ ହାଉସଫୁଲ୍ ହେଲା ପୁଣି ଥରେ।
ଭାଇ, ମଝିରେ ଆପଣ ବାହା ହେଇଯାଇଥିଲେ, ଭାଇରାଲ ହେଇଥିଲା, ଭାଉଜ କାହାନ୍ତି?
ମୁଁ ଆକ୍ଚୁଆଲି ବହୁତ ବହୁତ ଥର କହିସାରିଲିଣି, ବହୁତ ଜଣଙ୍କୁ କହିସାରିଲିଣି, ମୁଁ ବାହା ହେଇନି। ସେଇଟା ଗୋଟେ ଫେକ୍।
ମା ବି ଡରିକିରି ଫୋନ୍ କରି ପକେଇଥିଲେ ଆପଣଙ୍କୁ।
ଦେଖି ସାରିଛନ୍ତି ତାହେଲେ।
ବହୁତ ଭଲ ହେଇଥିଲା, କିନ୍ତୁ ଏଇ ଯେଉଁ ଫେକ୍ ରିଭିଲ୍ ଗୋଟେ ହେଇଥିଲା ଆପଣଙ୍କ ବାହାଘର ନେଇ, କ'ଣ କହିବେ? ଆପଣଙ୍କ ସେଇ ଟାଇମ୍ର ଅନୁଭୂତି କେମିତି ଥିଲା, ଯେତେବେଳେ ଆପଣଙ୍କ ମା ଆପଣଙ୍କୁ ଫୋନ୍ କରିଥିଲେ, ସେତେବେଳେ କ'ଣ କହିଥିଲେ?
ସେତେବେଳେ ଫାର୍ଷ୍ଟ ଦିଦି ଫୋନ୍ କରିଥିଲା ମୋତେ କି ଆଉ ତୁ ସତରେ ବାହା ହେଇଗଲୁ? ମୁଁ କହିଲି, ତୋତେ ଲାଗୁଛି ମୁଁ ବାହା ହେଇଯାଇଛି ନା? ବୋଉ ସେଠି କାନ୍ଦୁଛନ୍ତି। ମୁଁ କହିଲି, ଦେଲୁ, ତୁ ବାହା ହେଇଗଲୁ? ମୁଁ କହିଲି, ତୁ କେମିତି ଲାଗୁଛି ମୁଁ ବାହା ହେଇଯାଇଛି ବୋଲି? କହିଲା ପରେ ଶୁଣିଲି।